ହେମା, ସେଦିନ କେଦାର ଗୌରୀ ମନ୍ଦିରରେ ତୁମେ ଛନ୍ଦ ବନ୍ଧ ସବୁ ଶିଖିଲ।
ୟା।
କିନ୍ତୁ
କିନ୍ତୁ? What କିନ୍ତୁ?
ତମେ ଯଦି ଆଉ ଗୋଟେ ଜିନିଷ ନ ଶିଖିବ, ତାହେଲେ ତମ ରିସର୍ଚ୍ଚ ଅଧା ରହିଯିବ।
ଆଉ ଗୋଟେ ଜିନିଷ କଣ?
ସେଇଟା ହେଉଛି ଓଡ଼ିଶୀ ସଙ୍ଗୀତ।
ସଙ୍ଗ?
ହଁ।
ସଙ୍ଗ ମତେ ବହୁତ ଭଲ ଲାଗେ।
ଭଲ ଲାଗେ?
ପ୍ଲିଜ ଶିଖାଅ ନା।
ଠିକ ଅଛି, ମୁଁ ଗାଉଛି, ତମେ ମୋ ସହିତ ତାଳ ଦେଇକି ଗାଇବ।
ୟା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ସେଦିନ ସ୍ୱାଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ଆରେ କିଏ ତୁମେ ପ୍ରିୟ ଆସିଲ ହେ କୁହ,
କିଏ ତୁମେ ପ୍ରିୟ ଆସିଲ ହେ କୁହ,
ହାତ ମାରି।
ଓ ଓ ଓ, କେଚିକି କଣ ମୋ ଝିଅକୁ ଶିଖଉଛ ଇଏ ଓଡ଼ିଶୀ ସଙ୍ଗୀତ? ସେଦିନ ଚାନ୍ଦିନୀ ରାତିରେ ହାତ ମାରିଦେଲୁ ଇଏ ଓଡ଼ିଶୀ ସଙ୍ଗୀତ ନା?
ଏଟା ରିମିକ୍ସ ଓଡ଼ିଶୀ, କେରଳରେ ଚାଲିଛି।
ଓ, ବହୁତ କେରଳୀ ଖେଞ୍ଚା ମାଇଲଣି।
କଣ?
ବୁଝିଲ, ବହୁତ କେରଳୀ ଖେଞ୍ଚା ମାଇଲଣି। ଇଏ ଓଡ଼ିଶୀ ସଙ୍ଗୀତ?
ହଁ।
ତୁ ରିସର୍ଚ୍ଚ କରୁଛୁ?
ହଁ।
ଇଏ ଓଡ଼ିଶୀ ସଙ୍ଗୀତ, ସେଦିନ ଚାନ୍ଦିନୀ ରାତିରେ।
ବାପା।
ହାଁ?
ଖେଞ୍ଚି ମତେ ଶିଖଉଛନ୍ତି।
ହଁ।
ସେଦିନ ସ୍ୱାଦିନୀ ରାତିରେ, ହଁ।
ଇଏ ଓଡ଼ିଶୀ ସଙ୍ଗୀତ? ତୁ ଧ୍ୟାନ ଦେଇକି ଶିଖୁଛୁ ଆଉ। ହଁ। କିରେ? ମା ଲୋ ମା, ବାନ୍ତି କରୁଛୁ କାହିଁକି?
ହଁ? ଏଇଟା ଶୁଖିଲା ବାନ୍ତି।
ଶୁଖିଲା ବାନ୍ତି?
ହେମା, ପ୍ଲିଜ କମ୍, ମୋ ପାଖକୁ ଟିକେ ଆସିଲ।
ହଁ।
ଆସ।
ଓ କେଚେକି, କଣ ଝିଅକୁ ବୁଝଉଛ, ଫୁସଫୁସି କହୁଛ? ମୋ ଝିଅ ବାନ୍ତି କରୁଛି କାହିଁକି?
ନାଇଁ, ମୁଁ କହୁଥିଲି ଛତିଶଗଡ଼ ପାଣି ଛାଡ଼ିଦେଲା।
ଛତିଶଗଡ଼ ପାଣି ଛାଡ଼ିଦେଲା।
ମହାନଦୀରେ ବନ୍ୟା ହେଲା, ଟ୍ରିବ୍ୟୁନାଲ ଗଠନ ହେଲା। ଆମେ ଦୋଷ ଦେବା କାହାକୁ? ଦୋଷ କାହାର? ମହାନଦୀର ଦୋଷ ନା ଛତିଶଗଡ଼ର ଦୋଷ? ଦୋଷ କାହାର? ଠିକ୍ ସେମିତି ଏ କେସ୍ରେ ତାଙ୍କର କିଛି ଦୋଷ ନାହିଁ କି ମୋର କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ମନ୍ଦିରର।
ମନ୍ଦିରର?
ହଁ।
କଣ ମୁଁ ତମକୁ ପଚାରୁଛି, ମୋ ଝିଅ ବାନ୍ତି କରୁଛି, ତମେ କଣ ମତେ କହୁଛ କଣ ଟ୍ରିବ୍ୟୁନାଲ ଗଠନ ହେଲା, ଛତିଶଗଡ଼ ପାଣି ଛାଡ଼ିଦେଲା।
ହଁ। ହଁ। ଛାଡ଼ିଦେଲା।
ଆଁ? ମୋ ଝିଅ ବାନ୍ତି କରୁଛି, 8 ଦିନ ହେଲା ଖାଉନେଇ ପିଉନେଇ, ତା ଆଖି ସବୁ ଭିତରକୁ ଭିତରକୁ ପଶିଗଲାଣି।
ହଁ। ନାଇଁ।
ଆଁ?
ନାଇଁ, ସେ ଜିନିଷ ପରା ସେଇଆ।
କଣ ଜିନିଷ ସେଇଆ?
ମାନେ କିଛି ଭିତରକୁ ପଶିଲେ କିଛି ବାହାରକୁ ବାହାରିବ।
ମାନେ?
ଏଇଟା ପରା ସାଇନ୍ସ ପାଠ କହୁଛି।
କଣ ମତେ ବୁଝଉଛ?
ହଁ?
ସାଇନ୍ସ ପାଠ, ମନ୍ଦିର ଦୋଷ, ମୋ ଝିଅ ବାନ୍ତି କରୁଛି, ମତେ ବୁଝଉଛ କଣ ନା ସାଇନ୍ସ ଦୋଷ? ଆଁ?
କଥାଟାକୁ ନ ଶୁଣିକି ଖାଲି ଆପଣ ଆଡ଼ୁ ସାଡ଼ୁ କହୁଛନ୍ତି। କଥାଟା ଶୁଣନ୍ତୁ।
କଣ ହେଇଛି କହିଲେ?
ହଁ, ଶୁଣନ୍ତୁ।
କୁହ।
ହଁ, ଶୁଣନ୍ତୁ।
କଣ?
ସେଦିନ ହେମା ମୋ ସାଙ୍ଗରେ କେଦାର ଗୌରୀ ମନ୍ଦିର ବୁଲିବାକୁ ଯାଇଥିଲେ।
ହୁଁ।
ନିରୋଳା ଖରା ବେଳ, ମୁଁ ତାଙ୍କୁ କେଦାର ଗୌରୀଙ୍କ ଲଭ୍ ଷ୍ଟୋରି କହୁଥାଏ। ଠିକ୍ ଏତିକି ବେଳେ ହେମା ଥରିବାକୁ ଲାଗିଲା। ମୁଁ ପଚାରିଲି, ହେମା, କାହିଁକି ଥରୁଛ, କ'ଣ ହେଇଛି? ତାପରେ ସେ ଓଲଟି ମୋତେ କହିଲା,
କେଦାର, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମର ସେଇ ପୁରୁଣା ପ୍ରିୟତମା ଗୌରୀ।
ଚିହ୍ନି ପାରୁନ? ଆଁ?
ତାର ଏଇ କଥା ଶୁଣିକି ମୋର ଭିତରୁ ଥରିବା ଆରମ୍ଭ ହେଲା। ଓଲଟି ସିଏ ମୋତେ ପଚାରିଲା,
କେଦାର,
ଅଜାଣତରେ ମୋ ପାଟିରୁ ବାହାରି ପଡ଼ିଲା, ଗୌରୀ।
କେଦାର।
ଓ, ତାପରେ କଣ ହେଲା?
ନାଇଁ, ତାପରେ ଆରମ୍ଭ ହେଲା ଠିଆ ପଲା, ତାପରେ ତ ବାନ୍ତି ହେଲା।
ଅୟୋ।
ହଁ।
ଶେଷରେ ତମେ ମୋରି ଗାଡ଼ିଆରେ ଜାଲ ପକେଇଲ।
ମଲା ପୋଖରୀ ଦେଖେଇଲ, ଜାଲ ଦେଲ, ମୁଁ ତ ଖେପେ ପକେଇ ବାନ୍ତି।
କି ଭଳିଆ ଅଭଦ୍ର ଲୋକ କି?
ରୁହ।
ଆଁ?
ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମୁଁ ଏଠୁ ଚାଲିଗଲେ ଆପଣଙ୍କ ଝିଅ ବଦନାମ ହବ, ଆପଣଙ୍କ ଝିଅ ବଦନାମ ହେଲେ ଆପଣ ବଦନାମ ହେବେ, ଶେଷରେ ମୋତେ ଦୋଷ ଦେଇକି କହିବେ ମୁଁ ବଦନାମ ହେଲି ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ଶଳାଟି, ତୁ ବା ବଦନାମ କରି ସାରିଲୁଣୁ।
ମୋ କଥା ମାନ, ମୋ କଥା ମାନ।
କଣ?
ନିଆଁ ଲଗା ବାଣକୁ ଅଣ୍ଟିରେ ପୂରେଇକି ରଖନ୍ତୁନି, ଅଣ୍ଟି ପୋଡ଼ିଯିବ। ଶୀଘ୍ର ଦାଣ୍ଡକୁ ଫିଙ୍ଗି ଦିଅନ୍ତୁ।
ନିଆଁ ଲଗା ବାଣକୁ ଦାଣ୍ଡକୁ ଫିଙ୍ଗି ଦେବି?
ହଁ।
ନା ନା।
ଆଉ?
ତାପରେ ବାଲ୍ଟିଏ ପାଣି ଢାଳି ଦେବି, ଫୁସୁରି ଯିବ।
ଇଏ ୱାଟର ବମ୍, ପାଣିରେ ବି ଢୋ କରି ଫାଟି।
ଏ ଶଳା, ତୋତେ ଶଳା ମର୍ଡର କରିବି ଶଳା।
ବାପା, ତମେ ଯଦି ଖେଚିଙ୍କି ମର୍ଡର କରିବ, ତାଙ୍କ ସବୁକୁ ମୁଁ କାନ୍ଧରେ ବୋହି ବୋହି ବଡ଼ ଦାଣ୍ଡକୁ ଚାଲିଯିବି।
ହଁ।
ଏ ଭଗବାନ!
ଆଉ ଯିଏ ପଚାରିବ ମୁଁ କହିବି ବଦନାମ ହେଲି ମୋ ବାପା ପାଇଁ।
କଣ? ବାପା ପାଇଁ। ଦେଖ ହେମା।
ସେଦିନ କେଦାର ଗୌରୀ ମନ୍ଦିରରେ ତୁମେ ଛନ୍ଦ ବନ୍ଧ ସବୁ ଶିଖିଲ।
ୟା।
କିନ୍ତୁ
କିନ୍ତୁ? What କିନ୍ତୁ?
ତମେ ଯଦି ଆଉ ଗୋଟେ ଜିନିଷ ନ ଶିଖିବ, ତାହେଲେ ତମ ରିସର୍ଚ୍ଚ ଅଧା ରହିଯିବ।
ଆଉ ଗୋଟେ ଜିନିଷ କଣ?
ସେଇଟା ହଉଛି ଓଡ଼ିଶୀ ସଙ୍ଗୀତ।
ସଙ୍ଗ?
ହଁ।
ସଙ୍ଗ ମତେ ବହୁତ ଭଲ ଲାଗେ।
ଭଲ ଲାଗେ?
ପ୍ଲିଜ ଶିଖାଅ ନା।
ଠିକ ଅଛି, ମୁଁ ଗାଉଛି, ତମେ ମୋ ସହିତ ତାଳ ଦେଇକି ଗାଇବ।
ୟା।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ସେଦିନ ସ୍ୱାଦିନୀ ରାତିରେ, ସେଦିନ ପୁନେଇ ତିଥିରେ,
ଆରେ କିଏ ତୁମେ ପ୍ରିୟ ଆସିଲ ହେ କୁହ,
କିଏ ତୁମେ ପ୍ରିୟ ଆସିଲ ହେ କୁହ,
ହାତ ମାର।
ଓ ଓ ଓ କେଚିକି, କଣ ମୋ ଝିଅକୁ ଶିଖଉଛ ଇଏ ଓଡ଼ିଶୀ ସଙ୍ଗୀତ? ସେଦିନ ଚାନ୍ଦିନୀ ରାତିରେ ହାତ ମାରିଦେଲୁ।
ଏଟା ଏଟା ରିମିକ୍ସ ଓଡ଼ିଶୀ, କେରଳରେ ଚାଲିଛି।
ଇଏ ଓଡ଼ିଶୀ ସଙ୍ଗୀତ ନା? ଓ, ବହୁତ କେରଳୀ ଖେଞ୍ଚା ମାଇଲଣି।
କଣ?
ବୁଝିଲ, ବହୁତ କେରଳୀ ଖେଞ୍ଚା ମାଇଲଣି। ଇଏ ଓଡ଼ିଶୀ ସଙ୍ଗୀତ?
ହଁ।
ତୁ ରିସର୍ଚ୍ଚ କରୁଛୁ?
ହଁ।
ଇଏ ଓଡ଼ିଶୀ ସଙ୍ଗୀତ ସେଦିନ ଚାନ୍ଦିନୀ ରାତିରେ।
ବାପା।
ଆଁ?
ଖେଞ୍ଚି ମୋଟେ ଶିଖଉଛନ୍ତି। ସେଦିନ ସ୍ୱାଦିନୀ ରାତିରେ।
ଇଏ ଓଡ଼ିଶୀ ସଙ୍ଗୀତ?
ହଁ।
ତୁ ଧ୍ୟାନ ଦେଇକି ଶିଖୁଛୁ ଆଉ। ହଁ। କିରେ? ମା ଲୋ ମା, ବାନ୍ତି କରୁଛୁ କାହିଁକି?
ହଁ? ଏଇଟା ଶୁଖିଲା ବାନ୍ତି।
ଶୁଖିଲା ବାନ୍ତି?
ହେମା, ପ୍ଲିଜ କମ୍, ମୋ ପାଖକୁ ଟିକେ ଆସିଲ।
ହଁ।
ଆସ।
ଓ କେଚେକି, କଣ ଝିଅକୁ ବୁଝଉଛ, ଫୁସଫୁସି କହୁଛ? ମୋ ଝିଅ ବାନ୍ତି କରୁଛି କାହିଁକି?
ନାଇଁ, ମୁଁ କହୁଥିଲି ଛତିଶଗଡ଼ ପାଣି ଛାଡ଼ିଦେଲା।
ଛତିଶଗଡ଼ ପାଣି ଛାଡ଼ିଦେଲା?
ମହାନଦୀରେ ବନ୍ୟା ହେଲା, ଟ୍ରିବ୍ୟୁନାଲ ଗଠନ ହେଲା। ଆମେ ଦୋଷ ଦେବା କାହାକୁ? ଦୋଷ କାହାର? ମହାନଦୀର ଦୋଷ ନା ଛତିଶଗଡ଼ର ଦୋଷ? ଦୋଷ କାହାର? ଠିକ୍ ସେମିତି ଏ କେସ୍ରେ ତାଙ୍କର କିଛି ଦୋଷ ନାହିଁ କି ମୋର କିଛି ଦୋଷ ନାହିଁ। ସବୁ ଦୋଷ ହେଉଛି ମନ୍ଦିରର।
ମନ୍ଦିରର?
ହଁ।
କଣ ମୁଁ ତମକୁ ପଚାରୁଛି, ମୋ ଝିଅ ବାନ୍ତି କରୁଛି, ତମେ କଣ ମତେ କହୁଛ କଣ ଟ୍ରିବ୍ୟୁନାଲ ଗଠନ ହେଲା, ଛତିଶଗଡ଼ ପାଣି ଛାଡ଼ିଦେଲା?
ଛାଡ଼ିଦେଲା।
ଆଁ? ମୋ ଝିଅ ବାନ୍ତି କରୁଛି, 8 ଦିନ ହେଲା ଖାଉନେଇ ପିଉନେଇ, ତା ଆଖି ସବୁ ଭିତରକୁ ଭିତରକୁ ପଶିଗଲାଣି। ଆଁ?
ନାଇଁ, ସେ ଜିନିଷ ପରା ସେଇଆ।
କଣ ଜିନିଷ ସେଇଆ?
ମାନେ କିଛି ଭିତରକୁ ପଶିଲେ କିଛି ବାହାରକୁ ବାହାରିବ।
ମାନେ?
ଏଇଟା ପରା ସାଇନ୍ସ ପାଠ କହୁଛି।
କଣ ମତେ ବୁଝଉଛ? ସାଇନ୍ସ ପାଠ, ମନ୍ଦିର ଦୋଷ, ମୋ ଝିଅ ବାନ୍ତି କରୁଛି, ମତେ ବୁଝଉଛ କଣ ନା ସାଇନ୍ସ ଦୋଷ? ଆଁ?
କଥାଟାକୁ ନ ଶୁଣିକି ଖାଲି ଆପଣ ଆଡ଼ୁ ସାଡ଼ୁ କହୁଛନ୍ତି। କଥାଟା ଶୁଣନ୍ତୁ।
କଣ ହେଇଛି କହିଲେ?
ହଁ, ଶୁଣନ୍ତୁ।
କୁହ।
ହଁ, ଶୁଣନ୍ତୁ।
କଣ?
ସେଦିନ ହେମା ମୋ ସାଙ୍ଗରେ କେଦାର ଗୌରୀ ମନ୍ଦିର ବୁଲିବାକୁ ଯାଇଥିଲେ। ନିରୋଳା ଖରା ବେଳ, ମୁଁ ତାଙ୍କୁ କେଦାର ଗୌରୀଙ୍କ ଲଭ୍ ଷ୍ଟୋରି କହୁଥାଏ। ଠିକ୍ ଏତିକି ବେଳେ ହେମା ଥରିବାକୁ ଲାଗିଲା। ମୁଁ ପଚାରିଲି, ହେମା, କାହିଁକି ଥରୁଛ, କ'ଣ ହେଇଛି? ତାପରେ ସେ ଓଲଟି ମୋତେ କହିଲା,
କେଦାର, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମର ସେଇ ପୁରୁଣା ପ୍ରିୟତମା ଗୌରୀ।
ଚିହ୍ନି ପାରୁନ ଏଁ?
ତାର ଏଇ କଥା ଶୁଣିକି ମୋର ଭିତରୁ ଥରିବା ଆରମ୍ଭ ହେଲା। ଓଲଟି ସିଏ ମୋତେ ପଚାରିଲା,
କେଦାର,
ଅଜାଣତରେ ମୋ ପାଟିରୁ ବାହାରି ପଡ଼ିଲା, ଗୌରୀ।
କେଦାର।
ଓ, ତାପରେ କଣ ହେଲା?
ନାଇଁ, ତାପରେ ଆରମ୍ଭ ହେଲା ଠିଆ ପଲା, ତାପରେ ତ ବାନ୍ତି ହେଲା।
ଅୟୋ।
ହଁ।
ଶେଷରେ ତମେ ମୋରି ଗାଡ଼ିଆରେ ଜାଲ ପକେଇଲ।
ମଲା ପୋଖରୀ ଦେଖେଇଲ, ଜାଲ ଦେଲ, ମୁଁ ତ ଖେପେ ପକେଇ ବାନ୍ତି।
କି ଭଳିଆ ଅଭଦ୍ର ଲୋକ କିଏ?
ରୁହ।
ଆଁ?
ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ। ମୁଁ ଏଠୁ ଚାଲିଗଲେ ଆପଣଙ୍କ ଝିଅ ବଦନାମ ହବ, ଆପଣଙ୍କ ଝିଅ ବଦନାମ ହେଲେ ଆପଣ ବଦନାମ ହେବେ, ଶେଷରେ ମୋତେ ଦୋଷ ଦେଇକି କହିବେ ମୁଁ ବଦନାମ ହେଲି ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ।
ଶଳାଟି, ତୁ ବା ବଦନାମ କରି ସାରିଲୁଣୁ।
ମୋ କଥା ମାନ, ମୋ କଥା ମାନ।
କଣ?
ନିଆଁ ଲଗା ବାଣକୁ ଅଣ୍ଟିରେ ପୂରେଇକି ରଖନ୍ତୁନି, ଅଣ୍ଟି ପୋଡ଼ିଯିବ। ଶୀଘ୍ର ଦାଣ୍ଡକୁ ଫିଙ୍ଗି ଦିଅନ୍ତୁ।
ନିଆଁ ଲଗା ବାଣକୁ ଦାଣ୍ଡକୁ ଫିଙ୍ଗି ଦେବି?
ହଁ।
ନା ନା।
ଆଉ?
ତାପରେ ବାଲ୍ଟିଏ ପାଣି ଢାଳି ଦେବି, ଫୁସୁରି ଯିବ।
ଇଏ ୱାଟର ବମ୍, ପାଣିରେ ବି ଢୋ କରି ଫାଟି।
ଏ ଶଳା, ତୋତେ ଶଳା ମର୍ଡର କରିବି ଶଳା।
ବାପା, ତମେ ଯଦି ଖେଚିଙ୍କି ମର୍ଡର କରିବ, ତାଙ୍କ ସବୁକୁ ମୁଁ କାନ୍ଧରେ ବୋଇ ବୋଇ ବଡ଼ ଦାଣ୍ଡକୁ ଚାଲିଯିବି।
ହଁ।
ଏ ଭଗବାନ!
ଆଉ ଯିଏ ପଚାରିବ, ମୁଁ କହିବି ବଦନାମ ହେଲି ମୋ ବାପା ପାଇଁ।
କଣ? ବାପା ପାଇଁ।
ନା।